ନମସ୍କାର, ଜୟ ଜଗନ୍ନାଥ। ଆଉ ଆମର ଆଜି ବୋଟଲି କ୍ୟାଫେର ଆଜି ଓପନିଂ ହେଉଛି ଆଉ ବହୁତ ଭଲରେ ଚାଲିଛି ଆମର ଠିକ୍ଠାକ୍। ଆମର ଏଇଟା ହେଉଛି ନନ୍ଦନକାନନରୁ ବାରୁଙ୍ଗକୁ ଗଲାବେଳକୁ ଯେଉଁ ନ୍ୟୁ ରୋଡ଼ ଅଛି, ଉତ୍କଳ ହୋଟେଲ ଫ୍ରଣ୍ଟରେ ଏଇଟା ଅଛି।
ଭାଇ, କେମିତି କ'ଣ କ୍ୟାଫେ କରିବା ଇଚ୍ଛା ହେଲା?
ଦେଖନ୍ତୁ, ମୁଁ ଆଗରୁ ବି ମୋର ମାଇଣ୍ଡ ବିଜନେସ୍ରେ, ତ ସେଥିପାଇଁ ମୁଁ ବେଶୀ ହୋଟେଲ ଆଉ ରେଷ୍ଟୁରାଣ୍ଟ ଉପରେ ଇଏ କରେ। ତ ଏଇଟା ମୋତେ ଆସିଲା କି ମୋ ପାଖକୁ କି ନାଇଁ ଗୋଟେ କ୍ୟାଫେଟା କରିବା ପାଇଁ, ତ ମୋର ବି ଇଚ୍ଛା ଥିଲା। ସାଙ୍ଗେ ସାଙ୍ଗେ ସେ ଏଇ ବୋଟଲି ନାଁରେ କ୍ୟାଫେଟାକୁ ମୁଁ ଇନାଗୁରେସନ୍ କଲି। ଆଉ ବୋଟଲିଟା ଯେଉଁଟା ଆମେ ନାଁ ଦେଇଛୁ, ଏଇଟା ହେଉଛି ଆମର ଫାଷ୍ଟ କରିକି ଆମେ ଗୋଟେ ବୋଟଲରେ ଆମର କଫି ଦେବୁ ବୋଲି ରଖିଛୁ ଗୋଟେ ବୋଟଲରେ।
ଭାଇ, ନନ୍ଦନକାନନରେ ତ ବହୁତ ସାରା କ୍ୟାଫେ ଅଛି।
ଆଜ୍ଞା।
ତ କ'ଣ ପାଇଁ ଇଣ୍ଟରେଷ୍ଟ କରିବେ କଷ୍ଟମର?
ନନ୍ଦନରେ ବହୁତ ସାରା କ୍ୟାଫେ ଅଛି, କିନ୍ତୁ ଆମେ ଯେଉଁ ଲୋକେସନରେ କରୁଛୁ ବର୍ତ୍ତମାନ, ଆମର ଯେମିତିକି ଆମ ବଟାନିକାଲ ଗାର୍ଡ଼େନ ଫ୍ରଣ୍ଟରେ ଅଛି। ଏଠି ପୁରା ଇଭିନିଂର କ୍ଲାଇମେଟଟା ବହୁତ ଭଲ ଅଛି ଆଉ ନ୍ୟାଚୁରାଲ୍ ପୁରା ପବନ। ଏଠି ଆମର ରୁଫଟପ୍ ବି ଅଛି, ଦେଖିଥିବେ, ଆମ ରୁଫଟପ୍ ଅଛି, ସେଠି ବସିବାକୁ ବହୁତ ଆରାମ ଲାଗିବ। ସେଥିପାଇଁ ଆମେ ଏଇଟାକୁ
କଷ୍ଟମରମାନଙ୍କ ପାଇଁ କ'ଣ ସର୍ଭିସ୍ ରହିବ?
କଷ୍ଟମରଙ୍କୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ ତାଙ୍କୁ, ଯେମିତି ସବୁ କଫିଠୁ ଆମର, ମାନେ ସବୁ କ୍ୟାଫେଠୁ ଆମର କମ୍ ପ୍ରାଇସ୍ରେ ସବୁ ଜିନିଷ ମିଳିବ।
ବହୁତ ସାରା କାଫେରେ ଆମେ ଦେଖିଛୁ, ମାନେ କଷ୍ଟମରଙ୍କୁ ସର୍ଭିସ୍ ବି ଭଲସେ ଠିକ୍ସେ ମିଳିପାରେନି। ଯେମିତିକି 2 ମିନିଟ୍ କହିକି ଅଧଘଣ୍ଟା ଲାଗିଯାଏ ଗୋଟେ କଫି ପାଇଁ। ସେମିତି କ'ଣ କିଛି ତ୍ରୁଟି
ନାଇଁ, ସେମିତି କିଛି ତ୍ରୁଟି ନାହିଁ ଆମର। ଯେମିତିକି ଦେଖନ୍ତୁ, ଆମେ ଗୋଟେ କଫି କି ଟି ଆଣିଲୁ, ଯେତିକି ଆମର ସାଙ୍ଗେ ସାଙ୍ଗେ ଯେଉଁଟା ରେଡ଼ିମେଡ଼୍ ହୁଏ, ତ ଚାଇନିଜ୍ ସାଙ୍ଗେ ସାଙ୍ଗେ ରେଡ଼ିମେଡ଼୍। ଆମେ ତ ଏମିତି ନୁହଁ କି ନାଇଁ ନର୍ମାଲ୍ ଥୁଆ ହେଇଥିବ, ସାଙ୍ଗେ ସାଙ୍ଗେ ଆଣି ଦେଇଦେଲେ ଲୋକଙ୍କୁ ଭଲ ଲାଗିବ ନାହିଁ। ଆଉ ଭଲ ମାନେ କ୍ୱାଣ୍ଟିଟି ଆଉ କ୍ୱାଲିଟି ମେଣ୍ଟେନ୍ କରିବାକୁ ହେଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ଏମିତି ନୁହଁ ଯେ ଆମେ ପୁରାପୁରି ତାଙ୍କୁ ବସେଇଦେବୁ, ଇଏ କରିଦେବୁ। ଆମେ ତାଙ୍କୁ ଯେତିକି ଟାଇମ୍ କହିବୁ ତା ଭିତରେ ଆଣିକି ଦେବୁ।
ଭାଇ, କେତେ ଜଣ ଷ୍ଟାଫ୍ ରଖିଛନ୍ତି?
ଷ୍ଟାଫ୍ ଆମର ଅଛନ୍ତି ପୁରା ଟୋଟାଲ୍ 6 ଜଣ ଅଛନ୍ତି ସମସ୍ତେ, ଆଉ ସମସ୍ତେ ଫ୍ରେଣ୍ଡଲି। ଆସନ୍ତୁ ଥରେ ଦେଖନ୍ତୁ, ତାପରେ।